ଭିଡ଼ିଓରେ ତ୍ରିକୋଣମିତିର କିଛି ଫର୍ମୁଲା କହିଛି, ଯେମିତିକି PPHକୁ ବେସ୍ କରିକି ଫର୍ମୁଲା, ତାର ବର୍ଗ ଫର୍ମୁଲା ଆଉ ତ୍ରିକୋଣମିତିକର ଭ୍ୟାଲ୍ୟୁ ଟେବୁଲ୍ କହିଛି। ତ ଆଜି ଆମେ ଜାଣିବା ତା ସବୁ ଅନୁପୂରକ କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ। ତ ଆଜି ଫାର୍ଷ୍ଟ ଆମେ ଜାଣିବା ସବୁର 0 ଡିଗ୍ରୀର ଭ୍ୟାଲ୍ୟୁ ଆଣ୍ଡ 90 ଡିଗ୍ରୀର ଭ୍ୟାଲ୍ୟୁ ଏବଂ ଅନୁପୂରକ କୋଣମାନଙ୍କର ଭ୍ୟାଲ୍ୟୁ। ତ ଫାର୍ଷ୍ଟ ଆମେ ଜାଣିବା ଯେଉଁ ଛଅଟି ଆନୁପାତିକ ରାଶି ତ୍ରିକୋଣମିତି ପାଇଁ, ସେଟା କ'ଣ କ'ଣ? Sine theta, cos theta, tan theta, cot theta, sec theta, cosec theta, ଏଇ ଛଅଟି ରହିଛି। ତ ଫାର୍ଷ୍ଟ ଆମେ ଜାଣିବା ଏହାର ସବୁ ସାଇନ୍ 0 ଡିଗ୍ରୀର ଭ୍ୟାଲ୍ୟୁ ଜାଣିବା, ତାପରେ ସବୁର 0 ଡିଗ୍ରୀର ଭ୍ୟାଲ୍ୟୁ ଜାଣିବା, ତାପରେ ଜାଣିବା ଯେ 90 ଡିଗ୍ରୀର ଭ୍ୟାଲ୍ୟୁ ଜାଣିବା। ତ ଫାର୍ଷ୍ଟ ଆମେ ସବୁର 0 ଡିଗ୍ରୀର ଭ୍ୟାଲ୍ୟୁ ଜାଣିବା। ତ ଏଇ 0 ଡିଗ୍ରୀର ଭ୍ୟାଲ୍ୟୁ ଜାଣିବା ପାଇଁ ଫାର୍ଷ୍ଟ ଆମେ କେବଳ ଦୁଇଟା ଏଇ ସାଇନ୍ କସ୍ ମନେ ରଖିଦେଲେ ଆମେ ଆଉ ସବୁର ବାହାର କରିଦେବା। ତ ଏତିକି ଖାଲି ଆମର ମନରେ ଦୁଇଟା କେବଳ ମନେ ରଖିବାର ଅଛି, ଗୋଟେ ହେଉଛି ସାଇନ୍ 0 ଆଉ ଗୋଟେ ହେଉଛି କସ୍ 0ର ଭ୍ୟାଲ୍ୟୁ ଆମକୁ ମନେ ରଖିବାର ଅଛି। ତ ସାଇନ୍ 0 ହେଉଛି 0 ଆଉ କସ୍ 0 ହେଉଛି 1। ସାଇନ୍ 0 ହେଉଛି 0, କସ୍ 0 ହେଉଛି 1। ତ ଆମେ ପୂର୍ବରୁ ଫର୍ମୁଲା କ'ଣ ଜାଣିଛେ? ଟ୍ୟାନ୍ ଥିଟାଟା କ'ଣ? Sine theta by cos theta equal to tan theta. ତାହେଲେ ଟ୍ୟାନ୍ 0ଟା କ'ଣ ହେବ? Sine 0 by cos 0 equal to tan 0। ତ ସାଇନ୍ 0 କେତେ? 0। କସ୍ 0 କେତେ? 1। 0 ବାଇ 1। ଆମେ କ'ଣ ଜାଣିଛେ? 0 by something is 0। ତ ଏଇଟା ହେବ 0। ତ ଟ୍ୟାନ୍ 0 କେତେ ଆମେ ଜାଣିଲେ? 0। ତାପରେ କଟ୍ 0, ଆମେ ଆଗରୁ ଫର୍ମୁଲା କ'ଣ ଜାଣିଛେ? Cos theta by sin theta ହେଉଛି cot theta। ତାହେଲେ cot 0ଟା କେତେ ହେବ? Cos 0 by sin 0 equal to cot 0। ଦେଖ, cos 0 କେତେ? 1 by sin 0 କେତେ? 0। Cot, ତାପରେ ଆମେ ଏଇଟା କ'ଣ ଜାଣିଛେ? Something by 0 is infinity. Infinity ଯାହାକୁ ଆମେ ଓଡ଼ିଆରେ କ'ଣ କହୁ? ଅର୍ଥହୀନ। ହେଲା, cot 0 ର ଭ୍ୟାଲ୍ୟୁ କେତେ? ଇନଫିନିଟି। ତାପରେ ଆସିଲା sec 0। ଆମେ କ'ଣ ଜାଣିଛେ? Cos ର ଅପୋଜିଟ୍ ହେଉଛି sec। ଯଦି cos 0 ହେଲା 1, ତାହେଲେ cos 0 କେତେ ହେବ? ସେଇ 1 ହେବ। ତାପରେ ଆସିଲା cosec। Cosec, sin opposite ହେଉଛି cosec। ଯଦି sin 0 0 ହେଲା, ତାହେଲେ cosec 0 କେତେ ହେବ? 1 by 0। 1 by 0, 1 by 0 ହେଉଛି, something by 0 is infinity, ମାନେ ଅର୍ଥହୀନ। ତ ଆମେ sin 0, cos 0, tan 0, cot 0, sec 0, cosec 0 ର ଭ୍ୟାଲ୍ୟୁ ତାପରେ ଆମେ sin 0, cos 0, tan 0, cot 0, sec 0, cosec 0 ର ଭ୍ୟାଲ୍ୟୁ ଜାଣିଲେ। ଏବେ ସବୁର 90 ର ଭ୍ୟାଲ୍ୟୁ ଜାଣିବା। ତ sin 90, cos 90, tan 90, cot 90, sec 90 and cosec 90, ସବୁର 90 ଡିଗ୍ରୀର ଭ୍ୟାଲ୍ୟୁ ଆମେ ଏବେ ଜାଣିବା। ଯେମିତି sin 0, cos 0 ର ଭ୍ୟାଲ୍ୟୁ ଜାଣିଲେ ଆଉ ବାକି ଚାରିଟାର ଆମେ ଭ୍ୟାଲ୍ୟୁ ବାହାର କରିଦେଇ ପାରୁଥିଲେ, ଏଇଟାର ବି ସେମିତି sin 90 ଆଉ cos 90 ର ଭ୍ୟାଲ୍ୟୁ ଜାଣିଲେ ଆମେ ବାକି ଚାରିଟାର ଭ୍ୟାଲ୍ୟୁ ବାହାର କରିଦେଇ ପାରିବା। ତ sin 90 କେତେ? 1। Cos 90 କେତେ? 0। ତ ସେମିତି ଆମେ କ'ଣ ଜାଣିଛେ? Tan theta equal to sin theta by cos theta। ତ tan 90 equal to କେତେ? Sin 90 by cos 90, 1 by 0। ତ something by 0 is infinity, ତାର ଓଡ଼ିଆର ମାନେ କ'ଣ? ଅର୍ଥହୀନ। Cot 90 ସେମିତି କ'ଣ? Cos theta, sorry, cos 90 by sin 90 ହେଉଛି cot 90। ତ 0 by 1, 0 something by, sorry, 0 by something is 0। ତ sec 90, cos ର ଅପୋଜିଟ୍ ହେଉଛି sec, ତ cos 90 ର ଅପୋଜିଟ୍ ହେଉଛି sec 90। ତ 0, 1 by 0, something by 0 is infinity, ଯାହାକୁ ଆମେ ଓଡ଼ିଆରେ କହୁ ଅର୍ଥହୀନ। ସେମିତି cosec 90, cosec 90 ହେଉଛି ଅପୋଜିଟ୍ ଅଫ୍ sin 90, ତ 1 by 1 equal to 1। ବର୍ତ୍ତମାନ ଗୋଟେ ସମକୋଣୀ ତ୍ରିଭୁଜଟେ ଅଙ୍କନ କରିବା। ଏବେ ଆମେ ଅନୁପୂରକ କୋଣମାନଙ୍କର ଆନୁପାତିକ ରାଶି ଜାଣିବା। ଗୋଟେ ABC ସମକୋଣୀ ତ୍ରିଭୁଜଟି ଅଙ୍କନ କଲେ, ଯୋଉଠିକି ବି କୋଣ ହେଉଛି 90 ଡିଗ୍ରୀ। ତ ଆମେ ମନେକର ଏଇ କୋଣଟିକୁ ଥିଟା ନେବା। ଯଦି ଏଇ କୋଣଟି ଥିଟା ହେଲା, ତାହେଲେ ଏଇ କୋଣଟି କେତେ ହେବ? 90 ମାଇନସ୍ ଥିଟା ଡିଗ୍ରୀ। କାହିଁକି ନା ଏଠି ଗୋଟେ କୋଣ ହେଉଛି 90 ଡିଗ୍ରୀ। ଯଦି ଆଉ ତେବେ ଆଉ ଦୁଇଟା କୋଣ ସମଷ୍ଟି ମିଶେଇ କେତେ ହେବ? 90 ଡିଗ୍ରୀ। ଯଦି ଗୋଟେ କୋଣ ଥିଟା ହେଲା, ତ ଆଉ ଗୋଟେ କୋଣଟି କେତେ ହେବ? 90 ମାଇନସ୍ ଥିଟା ଡିଗ୍ରୀ। ତ ଏବେ ଆମେ କ'ଣ ଜାଣିବା? ଆନୁପାତିକ ରାଶି। ଗୋଟେ ସମକୋଣୀ ତ୍ରିଭୁଜରେ ଏଇଟା ହେଉଛି P, ଆଉ ଏଇଟା ହେଉଛି B, ଆଉ ଏଇଟା ହେଉଛି H। ତ ତାହେଲେ ଆମେ କ'ଣ ଜାଣିଛେ ଆଗରୁ formula? Sin theta equal to P by H। ତ ତାହେଲେ ଏଇଟା କ'ଣ ହବ? AB by AC, AB by AC। Cos theta ସେମିତି କ'ଣ ଜାଣିଛେ? B by H, ତା ମାନେ BC by AC। ସେମିତି ଆମେ ଆଉ କ'ଣ ଜାଣିଛେ? Tan ଥିଟାଟା କ'ଣ ଜାଣିଛେ? P by B, ମାନେ AB by BC, AB by BC। ତ cot ଥିଟାଟା କ'ଣ? Tan ଥିଟାର ଅପୋଜିଟ୍ ହେଉଛି cot theta, ତ ତାହେଲେ କ'ଣ ହବ? BC by AB। ସେମିତି sec theta, sec theta ହେଉଛି cosec ଥିଟାର, ସରି, cos ଥିଟାର ଅପୋଜିଟ୍ ହେଉଛି sec theta, ତ AC by BC। ସେମିତି cosec theta, cosec theta କାହାର ଅପୋଜିଟ୍? Cosec theta ହେଉଛି sin ଥିଟାର ଅପୋଜିଟ୍, ସେଟା ହେଉଛି AC by AB। ତ ତାପରେ ଏବେ ଆମେ sin ସବୁର 90 ମାଇନସ୍ ଥିଟା ବାହାର କରିବା। ଦେଖ, ଯଦି 90 ମାଇନସ୍ ଥିଟା, ଆର ସମ୍ମୁଖୀନ ବାହୁ ହେଉଛି BC, ତ ଏଠି ତାର ଏଇଟା ହେଇଯିବ P ଏବଂ ଏହାର ସଂଲଗ୍ନ ବାହୁଟା ହେଇଯିବ B, କାହିଁକି ନା ଏଇ କୋଣଟାର ଆମେ ବାହାର କରିବା। ତ sin 90 minus theta ଏବେ ଆମେ ବାହାର କରିବା। ତ sin 90 minus theta ତ ଆମେ କ'ଣ ଜାଣିଛେ? P by H, ତ BC by AC ହବ, BC by AC sin 90 minus theta। ଏମିତି cos 90 minus theta ଟା କେତେ ହବ? B by H, AB by AC, AB by AC। ସେମିତି tan 90 minus theta କେତେ ହବ? P by B, ମାନେ BC by AB। Cot 90 minus theta ଟା କେତେ ହବ? P, sorry, B by P, ତ AB by BC। ସେମିତି sec 90 minus theta କେତେ ହବ? Sec 90 minus theta ତାର ଅପୋଜିଟ୍, cos ର ଅପୋଜିଟ୍, ତ AC by AB equal to AC by AB। ଏବେ ଦେଖ, ଏଇ ଦେଖ, sin theta equal to AB by AC। ଦେଖ, AB by AC, ଏଇ AB by AC, ଦେଖ, cos 90 minus theta ଟା ହଉଛି AB by AC। ତ ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? Cos 90 minus theta equal to sin theta। ସେମିତି ଦେଖ, BC by AC ହଉଛି sin 90 minus theta equal to BC by AC, ଯୋଉଟା କି cos theta। ତ ମାନେ ଆମେ କ'ଣ ଜାଣିଲେ? Sin 90 minus theta equal to cos theta। ସେମିତି ଦେଖ, tan theta equal to AB by BC, ଆଉ cot 90 minus theta ହଉଛି AB by BC। ସେମିତି cot theta equal to BC by AB, tan 90 minus theta equal to BC by AB। ତା ମାନେ କ'ଣ? Tan 90 minus theta equal to cot theta। Tan 90 minus theta equal to cot theta। ସେମିତି cot 90 minus theta equal to tan theta। Sec theta ଟା ହଉଛି AC by BC। ସେମିତି cosec 90 minus theta ଟା equal to AC by BC। ତ ତାହେଲେ sec theta equal to କ'ଣ? Cosec 90 minus theta। ସେମିତି ଦେଖ, cosec theta ଟା ହଉଛି AC by BC, sec 90 minus theta ଟା ହଉଛି AC by BC। ତାହେଲେ sec 90 minus theta equal to cosec theta, cosec 90 minus theta equal to sec theta। ତ ଆମେ ଆଜି ଏଇତକ ପଢ଼ିଲେ। ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ହେଉଛି ଏଇ ଛଅଟି: sin 90 minus theta equal to cos theta, cos 90 minus theta equal to sin theta, tan 90 minus theta equal to cot theta, cot 90 minus theta equal to tan theta, sec 90 minus theta equal to cosec theta, cosec 90 minus theta equal to sec theta। ତ ଆଜି କ'ଣ କ'ଣ ଆମେ ଜାଣିଲେ? ଛଅଟି ଆନୁପାତିକ ରାଶିର 0 ଡିଗ୍ରୀର ଭ୍ୟାଲ୍ୟୁ, 90 ଡିଗ୍ରୀର ଭ୍ୟାଲ୍ୟୁ ଏବଂ ଏହାର ଅନୁପୂରକ କୋଣର ତ୍ରିକୋଣମିତିକ ଆନୁପାତିକ। ଏବଂ ଆଉ ଆମେ ନେକ୍ସଟ ଭିଡ଼ିଓରେ ଏହାର ସ୍ଥୂଳ କୋଣମାନଙ୍କର ଅନୁପାତ ଜାଣିବା। ତ thank you.